ଝରାଫୁଲଙ୍କୁ ମାରିଲା କିଏ? ଯାଜପୁର ଜିଲ୍ଲା ମୂଳାପାଳ ଛକ ନିକଟ ରାସ୍ତା କଡ଼ରୁ ଉଦ୍ଧାର ହେଲା ଆରଡି ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ମୃତଦେହ। ମୃତକ ଛାତ୍ରୀ ହେଲେ ମୟୂରଭଞ୍ଜ ଜିଲ୍ଲା ବୁନ୍ଦେଇପଶି ଅଞ୍ଚଳର ଝରାଫୁଲ ନାୟକ। ଦୁଇ ଜଣ ଯୁବକ ଏକ ସ୍କୁଟିରେ ମୃତଦେହ ଆଣି ରାସ୍ତା କଡ଼ରେ ଫିଙ୍ଗି ଦେଇଯିବାର ଦୃଶ୍ୟ ନିକଟସ୍ଥ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ମୃତଦେହରେ କୌଣସି କ୍ଷତ ଚିହ୍ନ ନାହିଁ। ଝରାଫୁଲଙ୍କ ବାପାଙ୍କ କହିବା ଅନୁସାରେ ଜଣେ ଅଧ୍ୟାପିକାଙ୍କ ଝିଅର ଜନ୍ମଦିନ ପାଇଁ ତାଙ୍କ ଝିଅ ଗତ 24 ତାରିଖରେ ଭୁବନେଶ୍ୱର ଯାଇଥିଲା। 26 ତାରିଖ ଦିନ ପ୍ରାୟ 11ଟାରେ ଝିଅ ଭୁବନେଶ୍ୱରରୁ ବସ୍ରେ ବସିଥିଲା। ଏହାର କିଛି ସମୟ ପରେ ପେଟ ଖରାପ କଥା କହି ବସ୍ରୁ ଓହ୍ଲାଇଥିଲା ବୋଲି ଫୋନ୍ କରି ଜଣାଇବା ପରେ ପରେ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ୟାରି ଭିତରେ ଏକ ଚାଟ୍ ସାମ୍ନାକୁ ଆସିଛି। ସନ୍ଧ୍ୟା 6ଟା 50ରେ ଫୋନ୍ ରିସିଭ୍ କରିବା ପାଇଁ କୁହାଯାଇଛି। ଏହାର ଜବାବ ଆସୁଛି ରାତି 12ଟା 35ରେ। ଜବାବରେ ଲେଖାଯାଇଛି, ଭାଇ ମୁଁ ଠିକ୍ ଅଛି, ସାଙ୍ଗ ସୋନାଲି ଘରେ ଅଛି, ନେଟୱାର୍କ ପ୍ରୋବ୍ଲେମ୍ ଅଛି। ଏହି ଚାଟ୍ ଝରାଫୁଲ ଓ ତାଙ୍କ ଭାଇଙ୍କ ମଧ୍ୟରେ ବୋଲି କୁହାଯାଉଛି। ହେଲେ ଚାଟ୍ ଝରାଫୁଲ କରିଛନ୍ତି କି ନାହିଁ ତାହା ଜଣାପଡ଼ିନାହିଁ। ଝିଅକୁ ହତ୍ୟା କରାଯାଇଥିବା ନେଇ କୁଆଖିଆ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ବାପା। ସେପଟେ ଅନଲାଇନରେ କ୍ଲାସ୍ ଚାଲୁଥିବାରୁ ଛାତ୍ରୀ ଜଣକ ହଷ୍ଟେଲରେ ରହୁନଥିଲେ ବୋଲି ଆରଡ଼ି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି।
ଘରେ ଥିଲି, ଲୋକ ଦୌଡ଼ା ଦୌଡ଼ିକି ଆସିଲେ, ମାନେ କ'ଣ ଗୋଟେ ଘଟଣା ଘଟିଛି। ଗୋଟେ ଝିଅଟାକୁ କିଏ ସ୍କୁଟିରେ ଆଣିକିରି ଦୁଇ ଜଣ ପିଲା କିଏ ଏଇଠି ଫୋପାଡ଼ି ଦେଇ ପଳେଇଲେ। ଲୋକ ଗଦା ହେଇଥିଲେ, ମୁଁ ଘରୁ ଆସିଲି।
ଟାଇମ୍ କେତେଟା ଖଣ୍ଡ ହବ?
8ଟା 8:30, ସକାଳ 8ଟା 8:30 ହବ। ଆଉ ଏଠି ମୁଁ ପଡ଼ିଛି ଆଉ ସୁଟା ଉପରେ ପଡ଼ିଛି। ଆଉ ଲୋକ ଗଦା ହେଇଥିଲେ, ଦେଖୁଥିଲେ, ମୁଁ ଦେଖିଛି, ଆଉ ମୁଁ ବିଶେଷ କିଛି ଜାଣିନି।
ଆଜି 9ଟା 9:30ରୁ 9:45 ଭିତରେ କୁଆଖିଆ ଥାନାରୁ ଫୋନ୍ ଗଲା ଯେ ଝରାଫୁଲ ନାୟକ ତମ ଝିଅ? ମୁଁ କହିଲି ହଁ। କ'ଣ ହେଇଛି ସାର୍? ନା, ଡେଡ଼୍ ବଡ଼ି ପଡ଼ିଛି ଯାଜପୁର ପାଖରେ ଅଛି।
ଝିଅ କୋଉଠି ପଢୁଥିଲା?
ସେ ଭୁବନେଶ୍ୱର ରମାଦେବୀ କଲେଜ।
କଣ
+3 second year.
+3 second year.
ହଁ, ଆର୍ଟ୍ସ। ଏଥିରେ ନିଶ୍ଚିତ କିଛି ଅଛି, ନହେଲେ ଇଏ ଏମିତି ସୁଇସାଇଡ଼୍ କରିବା ଛୁଆ ନାହିଁ, ସୁଇସାଇଡ଼୍ କରିବ ନାହିଁ। ପୁଣି ସୁଇସାଇଡ଼୍ ଯଦି କଲେ ସେଇଠି କରନ୍ତା, ଏତେ ବାଟ ଆସିକରି ଏଠି ଡେଡ଼୍ ବଡ଼ି ପଡ଼ନ୍ତା ନାହିଁ।
କ'ଣ ଭାବୁଛ, ହତ୍ୟା?
ଏଥିରେ ହତ୍ୟା କରାହେଇଛି।
କ'ଣ ଚାହୁଁଛନ୍ତି?
ତାର ବିହିତ କାର୍ଯ୍ୟାନୁଷ୍ଠାନ ଗୋଟେ କରାଯାଉ।